ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବେଲଗାଁ ପଞ୍ଚାୟତ ମଧୁସୂଦନପୁର ଓଡ଼ିଆ ସାହି ଦୀର୍ଘ 2 ବର୍ଷ ହେବ ପାନୀୟ ଜଳର ସମସ୍ୟା ଲାଗି ରହିଛି। ପ୍ରାୟ 100 ଘରରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସମସ୍ତଙ୍କ ପାଇଁ ଦୁଇଟି ଜଳକୁଣ୍ଡ ସରକାର କରିଛନ୍ତି, କିନ୍ତୁ ଗୋଟିଏ ସଚଳ ଓ ଅନ୍ୟଟି ବହୁଦିନରୁ ସଫା କରାଯାଇନଥିବାରୁ ବ୍ୟବହାର ଅନୁପଯୋଗୀ ହୋଇ ରଙ୍ଗ ପାଣି ବାହାରୁଛି। ଗୋଟିଏ ନଳକୂପ ସମସ୍ତଙ୍କ ପାଇଁ ପାଣି ଯୋଗାଇବାର ସମସ୍ୟା ଦେଖାଦେଇଛି। ସରକାରଙ୍କ ତରଫରୁ ମନଶିଳାରେ ଗୋଟିଏ ପାଣି ଟାଙ୍କି କରାଯାଇ ସମସ୍ତ ଗ୍ରାମକୁ ଦିଆଯାଇଛି, କିନ୍ତୁ ସେହି ପାଇପ୍କୁ ଓଡ଼ିଆ ସାହିରେ ଖଞ୍ଜା ଯାଇନାହିଁ। ଘରକୁ ଘର ପାଇପ୍ ବିଛାଯାଇଛି, କିନ୍ତୁ ପାଣି ଆସିବା ସମ୍ଭବ ହୋଇନାହିଁ। କିଛି ଦିନ ପୂର୍ବରୁ ସାଧାରଣ ନିର୍ବାଚନ ଯାଇଥିଲା, ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ସରକାରୀ ବାବୁ ବୁଝିଛନ୍ତି ନା ନେତାମାନେ ସମସ୍ୟାର ସମାଧାନ କରିପାରିଛନ୍ତି। ଯେଉଁ ନଳକୂପଟି ଉପରେ ଲୋକମାନେ ଭରସା କରନ୍ତି, ରକ୍ଷଣାବେକ୍ଷଣ ଅଭାବରୁ ପାଣି ରହି ଘାସ ମାଡ଼ିଯାଇଛି।
ମୋ ନାଁ ବୃନ୍ଦାବନ ପଲ୍ଲୀ, ଏଇଟା ମଧୁସୂଦନପୁର। ସମସ୍ୟା କଥା କହୁନା କହିବାକୁ ଆମେ ଏଠି ଆମ ଗାଁରେ 100-150 ଘର ଆମେ ବାସିନ୍ଦା ଅଛୁ। ପାଣି ପାଇଁ ଅସୁବିଧା ହେଉଛି କହିବାକୁ ନାହିଁ। ସରକାର 2ଟା ଟ୍ୟୁବୱେଲ୍ ଦେଇଛନ୍ତି ଯେ ସେ ଟ୍ୟୁବୱେଲ୍ ମଧ୍ୟ ଖରାପ ହେଇପଡ଼ୁଛି। ଗୋଟେ ଟ୍ୟୁବୱେଲ୍ ପାଣି ବାହାରୁଛି, ସେଇଟା ମଧ୍ୟ ରଙ୍ଗଳା ପାଣି। ଆମକୁ ପାଣି ପିଇବା ପାଇଁ ବହୁତ ଅସୁବିଧା ହେତୁ ଆମେ କୂଅ ଇଏ ବିଲମାଳ ଯାଇକିରି ମାଇ ବିଲ ସବୁ ପାଣି ଆଣୁଛି। ଏ ଟେପ୍ ଦେଇଛନ୍ତି ସିନା, ପାଣି କିଛି ଆସିବାକୁ ନାହିଁ।
କଣ ହେଇଛି?
ଆମେ ଦେଖିଲା ବେଳକୁ ପାଣି ଟୋପାଏ ମଧ୍ୟ ପାଣି ଖସୁନି।
ଏଟା କେତେ ବର୍ଷ ହବ ସେଟା ତିଆରି ହେଇଥିଲା?
ଇଏ ମଧ୍ୟ ହେବାର 3-4 ବର୍ଷ ହେଲାଣି, ପାଣି ଟୋପାଏ ଆସୁନି। ତାକୁ ଜଣଉ ଆମେ ଆସୁଛନ୍ତି ଏଇଠି ଏକା ଲୋକଙ୍କୁ ଜଣେଇଲେ ସେ କହୁଛନ୍ତି ହଁ ଆଜି କରିଦେବୁ, କାଲି କରିଦେବୁ କହୁଛନ୍ତି। ଏ ବିଡ଼ିଓକୁ ମଧ୍ୟ କୁହାଯାଇଛି, ସେ ବିଡ଼ିଓ କହୁଛି ହଁ ଆଜି କରିଦେବୁ, କାଲି କରିଦେବୁ। ସେ କିଏ ଖାଲି କହିଦେଉଛି ସିନା, କିଏ ଆଉ ଶୁଣିବାକୁ ଆମ କଥା।
ଶାନ୍ତିଲତା ଡାକୁଆ, ମଧୁସୂଦନପୁର। ପାଣି ପାଇଁ ଅସୁବିଧା, କ'ଣ କରୁ? ଦେଲେନି ତ ଆଉ ସରକାର ତରଫରୁ ଆମକୁ ତ କିଛି ମିଳିଲାନି, ଆଉ କେଉଁ କରୁ? ଆଉ ସେ କଳରୁ ଆଗା ଖାଉଛୁ। ଯଦି ନ ମିଳିଲା ହେଲେ ବୋରିଙ୍ଗି ଫୋରିଙ୍ଗି ବିଲମାଳ ବୁଲୁଛୁ, ଆଉ କେଉଁ? 4 ବର୍ଷ 3 ବର୍ଷ ହେଲା ଏମିତି ହେଉଛୁ ଆକା। ଆଉ
ଘର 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 ସମସ୍ତଙ୍କୁ ଦିଆହେଇଛି ପାଇପ୍।
ଦିଆ ହେଲେ କ'ଣ ହବ? ପାଣି ତ ମିଳୁନି କି ଆସୁନି, ଦଉନାହାନ୍ତି।
ଲୋକଙ୍କ କହିବା ପ୍ରକାରେ ଏହି ନଳକୂପଟି ଖରାପ ହେଲେ ବିଲମାଳ କୂଅରୁ ପାଣି ସଂଗ୍ରହ କରି ଚଳନ୍ତି। ଷ୍ଟାଣ୍ଡପୋଷ୍ଟ ଗୁଡ଼ିକ ପାଣି ନ ଆସି ଖରାପ ହେବାକୁ ଲାଗିଲାଣି। ମହିଳାମାନେ ଗୋଟିଏ ନଳକୂପରୁ ଧାଡ଼ି ବାନ୍ଧି ପାଣି ସଂଗ୍ରହ କରୁଥିବାରୁ ନାନା ସମସ୍ୟା ଦେଖାଦେଇଛି।
ଭାସ୍କର ପଲ୍ଲୀ।
ପାଇଁ ସମସ୍ତ
ପାଣିରେ ଆଜ୍ଞା ବହୁତ ଅସୁବିଧା ହେଉଛି। 4 ବର୍ଷ ହେଲା। ଆମେ ବିଡ଼ିଓକୁ ଫାଷ୍ଟ ଜଣେଇଲୁ, ତାପରେ ସରପଞ୍ଚକୁ ଜଣେଇଲୁ, ତାପରେ ସମିତିକୁ ଜଣେଇଲୁ, ଶେଷକୁ ବିଧାୟକକୁ ଜଣେଇଲୁ। ଗୋଟେ ଥର ନାହିଁ, 4 ଥର ଲେଖାଏଁ ଜଣେଇଲୁ। ନାଇଁ, ଆଉ କ'ଣ କରିବା ପାଇଁ ତ କାହିଁ ପାଣି ତ ଦେଉନାହାନ୍ତି। ଯେତେବେଳେ ହେଲେ ତ ପଞ୍ଚାୟତରେ କହୁଛନ୍ତି 1.5 ଲକ୍ଷ ଅଛି, ଖାଲି ଅଛି ଆଜ୍ଞା। 4 ବର୍ଷ ହେଲେ ସିନା ହେଇପାରୁନି।
ଗୀତାଞ୍ଜଳି। ପାଣିର ହିଁ ବହୁତ ଅସୁବିଧା। ଆଉ ଖରାଦିନ ହେଲେ ବି ପାଣି ଆମ ଦିଗି ଅଭାବ ଟୋଟାଲି ହେଲେ ପାଣି ହେଲେ ମିଳୁନି। କୂଅରେ ବନ୍ଧରେ ଆଉ କଳ ନଳକୂଅ ପାଣି ହେଲେ ସିନି ବାହାରିବାକୁ ନାହିଁ। ସବୁ ଏମିତି ଅସୁବିଧା ଏମିତି ପ୍ରାୟ ହେଉଛି। ଘର ବି ଯାଇ ସପ୍ଲାଇ ପାଣି ହିଁ ହେଇଥିଲା, ଦେଖିଲା ବେଳକୁ ପାଣି ହିଁ ଛାଡ଼ିଲେ କେଦିନ କେଦିନ ପାଣି ଛାଡ଼ିଲେନି।
ଘର ଆଗରେ।
ଆଉ ଟୋଟାଲି ସବୁ ହିଁ ଅସୁବିଧା ଆମ ଦିଗି। 2 ବର୍ଷ ହେଲା ଆସୁନି। ଆଉ ଆମର ହିଁ ଗାଁକୁ ହିଁ ସୁବିଧା କରିକିରି ପାଣି ହିଁ ଯୋଗାଇ ଦିଅନ୍ତୁ। ବହୁତ ଆମେ ଅସୁବିଧା ହେଉଛୁ, ଅବସ୍ଥା ହେଉଛୁ, ହୀନସ୍ତା ହେଉଛୁ ଏମିତି ଆଉ।
ପୋଲସରାରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟରେ ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରାଥମିକ ଅବସ୍ଥାରେ ରୋଗ ଚିହ୍ନଟ ହୋଇନପାରିବାର କାରଣରୁ ପ୍ରତିବର୍ଷ ହଜାର ହଜାର ନିରୀହ ଜୀବନ ଯାଉଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କ୍ୟାନ୍ସର ଡିଟେକ୍ସନ କିଟ୍ କିଣାଯିବା ପାଇଁ ଟଙ୍କା ମଞ୍ଜୁର ହୋଇଛି। ହେଲେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟକୁ ଏହି କ୍ୟାନ୍ସର ଡିଟେକ୍ସନ କିଟ୍ ପାଇଁ ଟଙ୍କା ଆସିଥିଲେ ମଧ୍ୟ ମେସିନ୍ କିଣା ନଯାଇଥିବା ଅଭିଯୋଗ ହୋଇଛି। ରାଜ୍ୟରେ ତଥା ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ କ୍ୟାନ୍ସର ରୋଗୀ ବହୁ ସଂଖ୍ୟାରେ ବଢ଼ି ଚାଲିଛି। କ୍ୟାନ୍ସର ରୋଗୀ ପ୍ରାଥମିକ ସ୍ତରରେ ଚିହ୍ନଟ ହୋଇ ନପାରିବାରୁ ପ୍ରତ୍ୟେକ ବର୍ଷ ହଜାର ହଜାର ନିରୀହ ଜୀବନ ଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ଗୁରୁତ୍ୱପୂର୍ଣ୍ଣ ଉପଖଣ୍ଡ ଚିକିତ୍ସାଳୟରେ କ୍ୟାନ୍ସର ଡିଟେକ୍ସନ କିଟ୍ କିଣିବା ପାଇଁ ଟଙ୍କା ମଞ୍ଜୁର ହୋଇଛି, ଯାହାକି 2018 ମସିହାରେ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଥିଲେ। ତେବେ 2018-19 ବଜେଟରେ ଏଥିପାଇଁ ଅର୍ଥ ମଞ୍ଜୁର କରାଯାଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବିଭିନ୍ନ ଜିଲ୍ଲାକୁ ଏହି ପାଣ୍ଠି ଯୋଗାଇ ଦେଇଛି। ହେଲେ ଗତ ଫେବୃଆରୀ ମାସରୁ ସମ୍ବଲପୁର ଜିଲ୍ଲାକୁ ଆସିଥିବା 18,40,000 ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ମେସିନ୍ କିଣା ନଯିବା ଟଙ୍କା ପଡ଼ି ରହିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସମ୍ବଲପୁର ପଡ଼ୋଶୀ ଜିଲ୍ଲା ବରଗଡ଼ ଅତାବିରା ଅଞ୍ଚଳରୁ ବହୁ ମାତ୍ରାରେ କ୍ୟାନ୍ସର ରୋଗୀ ବ୍ୟାପୁଛି। ହେଲେ ଏଭଳି ପରିସ୍ଥିତିରେ ସମ୍ବଲପୁରକୁ ମଧ୍ୟ କ୍ୟାନ୍ସର ବ୍ୟାପିବ ବୋଲି ପ୍ରଶ୍ନ ଉଠୁଛି। ତେବେ ଏହା କ'ଣ ପାଇଁ ଟଙ୍କା ମଞ୍ଜୁର ହୋଇ ମଧ୍ୟ ମେସିନ୍ କିଣା ନଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି କ୍ୟାନ୍ସର ଡିଟେକ୍ସନ କିଟ୍ ମେସିନ୍ ପାଇଁ ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଟଙ୍କା ମଞ୍ଜୁର ହୋଇ ମେସିନ୍ କିଣାଯାଇଛି। ଅନ୍ୟପଟେ କ୍ୟାନ୍ସର ରୋଗୀ ଚିହ୍ନିବା ପାଇଁ ହାତରେ ଛୁଇଁଲେ ଓ ଆଖିରେ ଦେଖିଦେଲେ ରୋଗ ଜାଣି ହେଉଥିବା ଡାକ୍ତର ମଧ୍ୟରେ ଚର୍ଚ୍ଚା ହେଉଛି। ତେବେ ଏଭଳି ପରିସ୍ଥିତିରେ ମେସିନ୍ କ'ଣ ପାଇଁ କିଣାଯିବ ବୋଲି ଡାକ୍ତର ମଧ୍ୟରେ ଚର୍ଚ୍ଚା ହେଉଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ସିଡିଏମ୍ଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ କ୍ୟାନ୍ସର ଡିଟେକ୍ସନ କିଟ୍ ମେସିନ୍ ପାଇଁ ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ମେସିନ୍ କ'ଣ ପାଇଁ କିଣାଯାଇ ନାହିଁ, ତାହା ତଦନ୍ତ କରାଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ସରକାରୀ ଚିକିତ୍ସାଳୟର ମୁଖ୍ୟ ଅଧିକାରୀ ଘରୋଇ ଚିକିତ୍ସାଳୟ ଲାଭ ପାଇଁ ଏପରି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସ୍କୁଲ ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ ଓ ଅଭିଭାବକ, ରାସ୍ତା ଉପରେ ବସିଲେ ଛାତ୍ରଛାତ୍ରୀ। ଘଟଣାର ସମାଧାନ କରିବାକୁ ଯାଇଥିବା ଶିକ୍ଷା ଅଧିକାରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ମଧ୍ୟ ତାଲା ପକାଇଥିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବୁଢ଼ାମରା ଗାଁରେ। ସୂଚନା ଅନୁସାରେ 1971 ମସିହାରେ ନିର୍ମିତ ବୁଢ଼ାମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହିଛି ପ୍ରଥମରୁ ସପ୍ତମ ଶ୍ରେଣୀ। ବର୍ତ୍ତମାନ ସ୍କୁଲରେ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ହେଲେ ଦୀର୍ଘ ବର୍ଷ ଧରି ବିଦ୍ୟାଳୟରେ ଶ୍ରେଣୀଗୃହ ଗୁଡ଼ିକ ମରାମତି ଅଭାବରୁ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ପାଲଟିଛି। କିଛି ଦିନ ପୂର୍ବରୁ ଛାତରୁ ପ୍ଲାଷ୍ଟର ଖସି ଛାତ୍ର ଆହତ ହୋଇଥିବା ବେଳେ ଏବେ ସବୁ ଶ୍ରେଣୀଗୃହର ଅବସ୍ଥା ସମାନ ହୋଇଛି। ଏମିତିକି ଶ୍ରେଣୀଗୃହରେ ବସି ପାଠ ପଢ଼ିବା ପାଇଁ ଅନୁପଯୋଗୀ ସହ ଛାତ୍ରଛାତ୍ରୀଙ୍କ ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପଟେ ସ୍କୁଲରେ ଶିକ୍ଷକଙ୍କ ଅଭାବ ଲାଗି ରହିଥିବା ବେଳେ ପାଠପଢ଼ା ଠିକ୍ ଭାବରେ ହୋଇନପାରି ବାଧାପ୍ରାପ୍ତ ହୋଇଆସୁଛି। ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ଅଧ୍ୟକ୍ଷ ବାରମ୍ବାର ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଅସନ୍ତୁଷ୍ଟ ଗ୍ରାମବାସୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଥିଲେ। ଖବର ପାଇ ବାଙ୍ଗିରିପୋଷି ସହାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ସେମାନଙ୍କୁ ମଧ୍ୟ ତାଲା ମାରି ରଖିଦେଇଥିଲେ। ପରେ ଘଟଣାସ୍ଥଳରେ ବାଙ୍ଗିରିପୋଷି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀ ଗ୍ରାମବାସୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନର ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସୂଚନାଯୋଗ୍ୟ, ବାଙ୍ଗିରିପୋଷି ବ୍ଲକରେ ଥିବା 222 ଗୋଟି ସ୍କୁଲରେ ଶ୍ରେଣୀଗୃହ ଓ ଶିକ୍ଷକ ଅଭାବ ଲାଗି ରହିଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବାଙ୍ଗିରିପୋଷି ବ୍ଲକ ଶିକ୍ଷା ବିଭାଗ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।